ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆପଡ଼ାରେ 4000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋଅର ଇନ୍ଦ୍ର ପ୍ରକଳ୍ପର ହେଲା ଶୁଭାରମ୍ଭ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବିରାଟ ଜନସଭା ଇଙ୍ଗିତ କରୁଛି ବିଜୁ ଜନତା ଦଳର ଫୋକସ୍ ଏବେ ପଶ୍ଚିମ ଓଡ଼ିଶା ଆଡ଼କୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି 2337 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆଉ ନୂଆପଡ଼ା ଜିଲ୍ଲାର ପ୍ରାୟ 6 ଲକ୍ଷ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ବିଜେଡି ସରକାର ପାଇଁ ନୂଆପଡ଼ା ଗୁରୁତ୍ୱପୂର୍ଣ୍ଣ। 2017 ପଞ୍ଚାୟତ ନିର୍ବାଚନ ଓ 2019 ଲୋକସଭା ନିର୍ବାଚନରେ ଆଶାନୁରୂପ ଫଳ ପାଇନଥିବା ବିଜେଡି ଏବେ କିନ୍ତୁ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଉ ହାଲକା ଭାବେ ନେବ ନାହିଁ। ସେଥିପାଇଁ ନୂଆପଡ଼ାର ମୌଳିକ ତିନୋଟି ସମସ୍ୟା, ପିଇବା ପାଣି, ଜଳସେଚନ ଓ ଯୋଗାଯୋଗ ଉପରେ ଫୋକସ୍ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ନବୀନ କହିଛନ୍ତି, ଏହି ପ୍ରକଳ୍ପ ପାଇଁ ସବୁଜିମା ସୃଷ୍ଟି ହୋଇପାରିଛି ଓ ବିକାଶର ନୂଆ ଇତିହାସ ଲେଖାଯାଇଛି। ଓଡ଼ିଶାର ପଛୁଆ ଜିଲ୍ଲା ଭିତରେ ଅନ୍ୟତମ ଏହି ନୂଆପଡ଼ା ଜିଲ୍ଲାର ଆଉ ଏକ ବଡ଼ ସମସ୍ୟା ହେଉଛି ଫ୍ଲୋରାଇଡ୍ ମିଶ୍ରିତ ପିଇବା ପାଣି। ମୁଖ୍ୟମନ୍ତ୍ରୀ କହିଛନ୍ତି, 55% ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି ଓ 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ନୂଆପଡ଼ା ଓ ଖଡ଼ିଆଳରେ ଦୁଇଟି ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ଏହା ସହ ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ଭାଗିଦାରୀ ପ୍ରଦର୍ଶିତ କରିବା ପାଇଁ ଭେଲାରେ ଏକ ସ୍ମାରକ ନିର୍ମାଣ କରିବାକୁ ବି ଘୋଷଣା କରିଛନ୍ତି ନବୀନ। ଆଉ ଦେଖିବା ପରବର୍ତ୍ତୀ ଖବର, କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଆଜି ରାତି 10ଟାରେ ଉଠିବ ମହାଦୀପ। ଜାଣନ୍ତୁ କେଉଁଠି କେମିତି ହେବ ଜାଗର ଯାତ୍ରା। ଆଜି ଜାଗର। କରୋନା ଭିତରେ ଜାଗର କେମିତି ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଥିବା ବେଳେ ପ୍ରଶାସନ କହିଛି, ସୁରୁଖୁରୁରେ ପ୍ରଭୁ ଲିଙ୍ଗରାଜଙ୍କ ଯାତ୍ରା ଜାଗର ଯାତ୍ରା କରାଯିବ। ପୂର୍ବରୁ ଯାହା ନୀତି ନିଘଣ୍ଟ ହୋଇଥିଲା, ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନ ମଧ୍ୟ ହେବ। ବନ୍ଦ ଥିବା ହାଣ୍ଡି ଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୀର୍ଘ ବର୍ଷ ହେଲା ନିୟମ ଭଙ୍ଗା ଯାଉଥିବା ବେଳେ ଏବର୍ଷ ହେବ କପିଳନାଥ ଓ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା। ତେବେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବା। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ଏମାନଙ୍କ ମଧ୍ୟରେ ଅଛନ୍ତି 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 17 ଜଣ ଇନ୍ସପେକ୍ଟର ଓ 86 ଜଣ ସବ୍ ଇନ୍ସପେକ୍ଟର। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କ ସହଯୋଗ କାମନା କରିଛି ପୋଲିସ। ଅପରାହ୍ନରେ କମିଶନରେଟ୍ ପୋଲିସ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଏମ୍ସି ଏବଂ ମନ୍ଦିରର ବିଭିନ୍ନ ନିଯୋଗ ଅଂଶଗ୍ରହଣ କରିଥିଲେ। କରୋନା କଟକଣା ଭିତରେ ଆଜି ପାଳନ ହେବ ଶିବରାତ୍ରି। ଏଥିପାଇଁ ସବୁ ଶୈବପୀଠରେ ପ୍ରସ୍ତୁତ କରାଯାଇଛି। ଆଜି ଜାଗର ଯାତ୍ରା ପାଇଁ ରୁଟ୍ ନମ୍ବର 32ରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଲିଙ୍ଗରାଜ ମନ୍ଦିରକୁ ମୋ ବସ୍ ସେବା ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଭଦ୍ରକର ଆରଡି ପୀଠରେ 144 ଧାରା ଜାରି କରାଯାଇଛି। ଭକ୍ତମାନଙ୍କୁ ମନ୍ଦିର ଆସିବାକୁ ମନା କରାଯାଇଛି। ଆଜି ଦିନ 10ଟାରୁ ଶୁକ୍ରବାର ଦିନ 10ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ସେହିପରି କଟକ ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ କରୋନା କଟକଣା ଯୁକ୍ତ ଜାଗର ପୂଜା କରାଯିବ। ଶ୍ରଦ୍ଧାଳୁଙ୍କୁ ଧବଳେଶ୍ୱର ମନା କରାଯାଇଛି। ଏଥିପାଇଁ ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯିବ। କେବଳ ମନ୍ଦିର ପ୍ରଶାସନ ଓ ପୂଜକଙ୍କ ଉପସ୍ଥିତିରେ ଶିବରାତ୍ରି ନୀତିକାନ୍ତି କରାଯିବ ଏବଂ ସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀର ଲୋକନାଥ ପୀଠରେ ମଧ୍ୟ କୋଭିଡ କଟକଣା ଭିତରେ ଜାଗର ଯାତ୍ରା ହେବ। ଆଉ ଦେଖିବା ପରବର୍ତ୍ତୀ ଖବର, ଶିମିଳିପାଳର ଭୟଙ୍କର ନିଆଁ ଲିଭାଇଲା ପ୍ରକୃତି। ଅଭୟାରଣ୍ୟର ପିଠାପଟା ସମେତ ଛଅଟି ରେଞ୍ଜରେ ପ୍ରବଳ ବର୍ଷା। ସୌଭାଗ୍ୟ କୁହନ୍ତୁ ବା ସଂଯୋଗ, ଶିମିଳିପାଳରେ ଜଳୁଥିବା ନିଆଁକୁ ଶାନ୍ତ କରିବା ପାଇଁ ଯାହାର ସବୁଠୁ ଅଧିକ ଆବଶ୍ୟକ ଥିଲା, ସେ ବର୍ଷା ଆଜି ଭୂଇଁକୁ ଛୁଇଁଛି। ପ୍ରାୟ 2 ସପ୍ତାହ ଧରି ଯେଉଁ ନିଆଁକୁ କାବୁ କରିବାକୁ ବନ ବିଭାଗ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ ଟିମ୍ ମିଳିତ ଭାବେ ନୟାନ୍ତ ହୋଇସାରିଥିଲେ, କେହି ମୁହୂର୍ତ୍ତର ବର୍ଷା ସବୁ କିଛି ଶାନ୍ତ କରିଦେଇଛି। ପ୍ରକୃତି ହିଁ ଶିମିଳିପାଳର ନିଆଁକୁ ଲିଭାଇ ଦେଇଛି। ଶିମିଳିପାଳ ଅଭୟାରଣ୍ୟ ପିଠାପଟା ରେଞ୍ଜ ସମେତ ନିକଟବର୍ତ୍ତୀ ବନ୍ୟାଞ୍ଚଳର ଛଅଟି ରେଞ୍ଜରେ ପ୍ରବଳ ବର୍ଷା ହୋଇଛି। କେବଳ ବର୍ଷା ହୋଇନି, ଘଡ଼ଘଡ଼ି ସହ କୁଆପଥର ମଧ୍ୟ ମାଡ଼ ହୋଇଛି। ପିଠାପଟା ରେଞ୍ଜରେ ଉତ୍ତର ଓ ଦକ୍ଷିଣ ପାର୍ଶ୍ୱର ଡୁକୁଟା ଓ ଠାକୁରମୁଣ୍ଡା ବୋଡାଡି ଏବଂ ବାଙ୍ଗିରିପୋଷି ରେଞ୍ଜରେ ପ୍ରବଳ ବର୍ଷା ହୋଇଛି। ଆଉ ଏହି ବର୍ଷା ଜଳୁଥିବା ନିଆଁକୁ ସମ୍ପୂର୍ଣ୍ଣ ଲିଭାଇ ଦେଇଥିବା ବେଳେ ବର୍ଷା ହୋଇନଥିବା ଅଞ୍ଚଳରେ ମଧ୍ୟ ନିଆଁ ଲିଭାଇବାରେ ସହାୟକ ହୋଇଛି। କାରଣ ଥଣ୍ଡା ପବନ ସାଙ୍ଗକୁ ନିଆଁ ଲିଭାଇବା ପାଇଁ ନିଯୁକ୍ତ ଥିବା କର୍ମଚାରୀଙ୍କ କାମକୁ ଆହୁରି ସହଜ କରିଦେଇଛି। ଏସବୁ ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ ଜଳୁଥିବା ଜଙ୍ଗଲ ପାଇଁ ଏକ ଶୁଭ ସୂଚନା ଆଣିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାଡ଼ଖଣ୍ଡ ଉପରେ ଏକ ଟ୍ରଫ୍ ଲାଇନ୍ ଥିବାରୁ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ବନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ 24 ଗୋଟି ଫାୟାର ପଏଣ୍ଟ ରିପୋର୍ଟ ହୋଇଛି। ନିଆଁ ଲିଭା କାର୍ଯ୍ୟରେ 750ଟି ଟିମ୍, ଅଧିକ 800 ନିଆଁ ଲିଭା ୱାଚରଙ୍କୁ ନିଆଁ ଲିଭାରେ ନିୟୋଜିତ କରାଯାଇଛି। 25 ଜଣିଆ ଦୁଇଟି ଓଡ୍ରାଫ ଟିମ୍ ସହ 20 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ମଙ୍ଗଳବାରର ଏହି ରିପୋର୍ଟ ଭିତରେ ଶିମିଳିପାଳରେ ପ୍ରବଳ ବର୍ଷା ହୋଇଛି। ଏପଟେ ଶିମିଳିପାଳ ନିଆଁ ଲିଭା ଦାବିରେ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଥିଲା। ଭଞ୍ଜସେନା ପକ୍ଷରୁ ପିକେଟିଂ କରି ବନ୍ଦ କରାଯାଇଥିଲା। ଫଳରେ ଗାଡ଼ି ମୋଟର, ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତ ନିର୍ମିତ କୋଭିଡ ଟିକା ପାଇବ ପାକିସ୍ତାନ। ଗାଭି ଜରିଆରେ 4 କୋଟି 50 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ମାଗଣାରେ ପାଇବ ଇସଲାମାବାଦ। ଭାରତରେ ନିର୍ମିତ କରୋନା ଟିକା ଖୁବ୍ ଶୀଘ୍ର ପାକିସ୍ତାନକୁ ମାଗଣାରେ ମିଳିବ। United Global Alliance for Vaccine and Immunization ବା ଗାଭି ଜରିଆରେ ଟିକା ପାଇବ ପାକିସ୍ତାନ। ବିଶ୍ୱର ବିଭିନ୍ନ ସରକାର ଓ ବେସରକାରୀ ପ୍ରତିଷ୍ଠାନରେ ଯୌଥ ଉଦ୍ୟମର ଆର୍ଥିକ ଅନଗ୍ରସର ଦେଶଗୁଡ଼ିକୁ ମାଗଣାରେ ଟିକା ଯୋଗାଇ ଦେବା ପାଇଁ ଏହି ଗାଭି ସଂଗଠନ ଗଠନ କରାଯାଇଛି। ଭାରତ ବର୍ତ୍ତମାନ ସୁଦ୍ଧା 65 ଦେଶକୁ କରୋନା ମୁକାବିଲା ପାଇଁ ଟିକା ଯୋଗାଇଛି। କିଛି ରାଷ୍ଟ୍ରକୁ ମାଗଣାରେ ଟିକା ଦିଆଯାଇଥିବା ବେଳେ କିଛି ରାଷ୍ଟ୍ର ଅନୁଦାନ ଦେଇ ଟିକା ନେଇଛି। କେବଳ ପାକିସ୍ତାନକୁ ଛାଡ଼ିଦେଲେ ଭାରତର ସମସ୍ତ ପଡ଼ୋଶୀ ରାଷ୍ଟ୍ର ଭାରତରେ ନିର୍ମିତ କୋଭିଡ ଟିକା ପାଇଛନ୍ତି। ପଡ଼ୋଶୀ ଭୁଟାନ, ନେପାଳ, ବାଂଲାଦେଶ, ଆଫଗାନିସ୍ତାନ, ମାଳଦ୍ୱୀପରେ ମେଡ୍ ଇନ୍ ଇଣ୍ଡିଆ ଟିକାକରଣ ଆରମ୍ଭ ହୋଇସାରିଲାଣି। ବିଶ୍ୱର 190 ଆର୍ଥିକ ଅନଗ୍ରସର ଦେଶରେ 20% ଲୋକଙ୍କୁ କରୋନା ଟିକା ମାଗଣାରେ ଯୋଗାଇବାକୁ ଗତବର୍ଷ ପ୍ରତିଶ୍ରୁତି ଦେଇଛି ୟୁନାଇଟେଡ୍ ଗାଭି ଆଲିଆନ୍ସ। ସେହି 190 ଦେଶ ମଧ୍ୟରେ ପାକିସ୍ତାନ ମଧ୍ୟ ରହିଛି। ତେଣୁ ଗାଭି ଜରିଆରେ ଭାରତରେ ନିର୍ମିତ ଟିକା ପାକିସ୍ତାନକୁ ପଠାଯିବ ବୋଲି ସୂଚନା ମିଳିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର ସମରସଜ୍ଜା। ଡେଲାଙ୍ଗ, ପିପିଲି ଓ ଏନ୍ସିଏ ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ। ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପୁଣି ଥରେ ପିପିଲିରେ ବିଜୟର ବାନା ଉଡ଼ାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି ବିଜେଡି। କୌଣସି ପରିସ୍ଥିତିରେ ପିପିଲିକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଶାସକ ଦଳ। ବିଗତ ଉପନିର୍ବାଚନ ଜିତିବାକୁ ବିଜେଡି ଯେଭଳି ରଣକୌଶଳ ଆପଣାଏ, ସେହି ଢାଞ୍ଚାରେ ପିପିଲି ବିଜୟ ପାଇଁ ପ୍ରସ୍ତୁତି କରୁଛି ଶାସକ ଦଳ। ପିପିଲି ପର୍ଯ୍ୟବେକ୍ଷକ ଭାବେ ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ମଣ୍ଡଳୀକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପିପିଲି, ଡେଲାଙ୍ଗ ଓ ପିପିଲି ଏନସିଏ। ପିପିଲି ବ୍ଲକ ଦାୟିତ୍ୱ ଦିଆଯାଇଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ। ଡେଲାଙ୍ଗ ଦାୟିତ୍ୱରେ ରହିବେ ସୁଧୀର ସାମଲ। ଅନ୍ୟପଟେ ପିପିଲି ଉପନିର୍ବାଚନ ପାଇଁ ବିସ୍ତୃତ ରଣନୀତି କରିଛି ବିଜେଡି। ବାଲେଶ୍ୱର ସଦର ଉପନିର୍ବାଚନ ଶୈଳୀରେ ଦଳୀୟ ସଂଗଠନକୁ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ପଞ୍ଚାୟତ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଦେଖିବା ପରବର୍ତ୍ତୀ ଖବର, ଜଣେ କିନ୍ନର ହେଲେ ନ୍ୟୁଜ୍ ଆଙ୍କର, ଆରମ୍ଭ କଲେ ନୂଆ ଜୀବନ। ତନୁଶୁଭଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ମଙ୍ଗଳବାର ମହିଳା ଦିବସ ଅବସରରେ ବାଂଲାଦେଶରେ ଏମିତି ଏକ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହା ଉପରେ ସାରା ବିଶ୍ୱର ନଜର ପଡ଼ିଛି। କିନ୍ନର ତନୁସୁଭା ଅନାନ ଶିଶିର ବାଂଲାଦେଶର ଏକ ଟିଭି ଚ୍ୟାନେଲରେ ନ୍ୟୁଜ୍ ପଢ଼ିବା ଆରମ୍ଭ କରିଛନ୍ତି। ତନୁସୁଭା ବାଂଲାଦେଶର ପ୍ରଥମ କିନ୍ନର ନ୍ୟୁଜ୍ ଆଙ୍କର ହୋଇପାରିଛନ୍ତି। ତେବେ ନ୍ୟୁଜ୍ ପଢ଼ିସାରିବା ପରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଝରି ପଡ଼ିଥିଲା। କାରଣ କିନ୍ନର ଭାବେ ଜଣାପଡ଼ିବା ପରେ ସମାଜର ନିନ୍ଦା ଅପବାଦ ସହି କିଭଳି ନ୍ୟୁଜ୍ ପଢୁଛନ୍ତି, ତାହାର କାହାଣୀ ସେ ବଖାଣିଥିଲେ। 29 ବର୍ଷ ତନୁସୁଭାଙ୍କ କହିବା ମୁତାବକ, କିଶୋର ଅବସ୍ଥାରେ ଯେତେବେଳେ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ ଅନୁଭବ ହୋଇଥିଲା, ସେତେବେଳେ ସେ ଘରେ ଏ ବାବଦରେ କହିଥିଲେ। ଆଉ ଅନେକ ବର୍ଷ ଧରି ସେ ଯୌନ ଶୋଷଣର ଶିକାର ହୋଇଥିଲେ। ପରିବାର ସଦସ୍ୟ ତାଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଥିଲେ। ବାପା ତାଙ୍କ ସହ କଥାବାର୍ତ୍ତା କରିବା ବନ୍ଦ କରିଦେଇଥିବା ବେଳେ ମନରେ ଅନେକ ଥର ଆତ୍ମହତ୍ୟା କରିବାକୁ ବି ଭାବନା ଆସିଥିଲା। ପରିବାରର ନିର୍ଯାତନା ବଢ଼ିବା ପରେ ସେ ଘର ଛାଡ଼ି ଢାକା ଚାଲି ଯାଇଥିଲେ। ଏହାପରେ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ଜାନୁଆରୀ ମାସରେ ପବ୍ଲିକ ହେଲ୍ଥର ମାଷ୍ଟର ଡିଗ୍ରୀ ହାସଲ କରିଥିବା ବେଳେ 2.5 ମାସ ତଳେ ବୈଶାଖୀ ଟିଭିରେ ନ୍ୟୁଜ୍ ଆଙ୍କର ଭାବେ ଅଡିସନ ଦେଇଥିଲେ। ନିର୍ଭୁଲ ଉଚ୍ଚାରଣ ପାଇଁ ତାଙ୍କୁ ଚୟନ କରାଯାଇଥିଲା। ସୂଚନା ମୁତାବକ, ବାଂଲାଦେଶରେ ପାଖାପାଖି 15 ଲକ୍ଷ କିନ୍ନର ଥିବାବେଳେ ସମାଜର ସେତେଟା ସମ୍ମାନ ମିଳିପାରୁନାହିଁ। ଭେଦଭାବ ଓ ହିଂସାର ଶିକାର ହେବା ଯୋଗୁଁ ଅଧିକାଂଶ କିନ୍ନରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ମନକୁ ଛୁଇଁଲା ଦେଶୀ ଯୁବକଙ୍କ ମହାଦେବ ଗୀତ।
ଟ୍ୱିଟ୍ କରି ଖୋଦ୍ ପ୍ରଧାନମନ୍ତ୍ରୀ କଲେ ଭାଇରାଲ। ଜାଗର ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୁଇ ଯୁବକ ଗାଉଥିବା ମହାଦେବଙ୍କ ମନଛୁଆଁ ଗୀତ, ଯାହାକୁ ଟ୍ୱିଟର ପେଜ୍ରେ ସେୟାର କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କିଏ ଏହି ଦୁଇ ଯୁବକ, ଏମାନଙ୍କର ପରିଚୟ କ'ଣ, ଏସବୁ ବାବଦରେ କିଛି ଜାଣିନଥିଲେ ବି ପ୍ରଧାନମନ୍ତ୍ରୀ ମୋଦି ଏହି ଗୀତକୁ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିବା ପରେ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଛନ୍ତି ଏହି ଦୁଇ ଯୁବକ। ଅଜଣା ଅଚିହ୍ନା ଯୁବକ ଏବେ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ଏହି ଦୁଇ ଯୁବକଙ୍କ ଗୀତ ଶୁଣିଲେ ଆପଣ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଯିବେ। ଦୁଇ ଯୁବକଙ୍କ ଗୀତକୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିବା ପରେ ପୁରା ଦେଶରୁ ଏମାନଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ଆଉ ଏବେ ଏହି ଦୁଇ ଯୁବକଙ୍କୁ ଖୋଜିବା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓକୁ ମାତ୍ର 20 ଘଣ୍ଟା ମଧ୍ୟରେ ଏହି 5 ଲକ୍ଷରୁ ଅଧିକ ଲୋକ ଦେଖି ସେୟାର କରିସାରିଲେଣି। ଆଉ ଦେଖିବା ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେଲା ଆପଲ, ଭାରତରେ ନିର୍ମାଣ ହେବ ଆଇଫୋନ୍ 12। ଦୀର୍ଘ ଦିନ ଧରି ଘରୋଇ ସ୍ମାର୍ଟଫୋନ୍ ଉତ୍ପାଦନ ଉପରେ ଭାରତ ସରକାର ଗୁରୁତ୍ୱାରୋପ କରିଆସୁଛନ୍ତି। ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ର ଘରୋଇ ଉତ୍ପାଦନ ଉପରେ ମଧ୍ୟ ରିହାତି ଦିଆଯାଉଛି, ଯାହାଦ୍ୱାରା ସ୍ମାର୍ଟଫୋନ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଚୀନରୁ ଭାରତକୁ ସ୍ଥାନାନ୍ତର ହୋଇପାରିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ସରକାରଙ୍କ ଏହି ପ୍ରୟାସ ମଧ୍ୟ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଲ ପରି ବଡ଼ ଟେକ୍ କମ୍ପାନୀ ଏହାର ଲୋକପ୍ରିୟ ସ୍ମାର୍ଟଫୋନ୍ ଆଇଫୋନ୍ 12କୁ ଭାରତରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଖୁବ୍ ଶୀଘ୍ର ଭାରତରେ ଏହାର ଲୋକପ୍ରିୟ ଆଇଫୋନ୍ 12 ସ୍ମାର୍ଟଫୋନ୍ ଉତ୍ପାଦନ କରିବ ବୋଲି ଆପଲ ମଙ୍ଗଳବାର ଘୋଷଣା କରିଛି। ଆଇଫୋନ୍ 12 ଭାରତୀୟ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ ହେବ। ଆଇଫୋନ୍ 12ର ଘରୋଇ ନିର୍ମାଣ ଖବର ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଦେଶରେ ଆଇଫୋନ୍ 12 ସିରିଜ୍ ସ୍ମାର୍ଟଫୋନ୍ର ଚାହିଦା ବହୁତ ଅଧିକ ରହିଛି। ଆପଲ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ଗ୍ରାହକଙ୍କ ପାଇଁ ଘରୋଇ ଭାବରେ ଆଇଫୋନ୍ 12 ଉତ୍ପାଦନ କରି ଆମେ ଗର୍ବିତ ଅନୁଭବ କରୁଛୁ। ଆଉ ଦେଖିବା ପରବର୍ତ୍ତୀ ଖବର, ଖରା ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ସାଲୁଙ୍କି ନଦୀରୁ ଚୁଆ ପାଣି ଆଣି ପିଉଛନ୍ତି ଗାଁ ଲୋକେ। ସରକାର ସ୍ୱଜଳ ଧାରା ଯୋଜନାରେ ପ୍ରତି ଗାଁକୁ ପିଇବା ପାଣି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, କିନ୍ତୁ ଏହି ଯୋଜନାର ସୁଫଳ ପାଉନାହାନ୍ତି କନ୍ଧମାଳ ଜିଲ୍ଲା ମାସ୍କା ପାକାଲି ଗାଁ ଲୋକେ। ଯଦି ସରକାରୀ ଯୋଜନାରେ ସେମାନଙ୍କୁ ସୁବିଧା ମିଳିପାରନ୍ତା, ତେବେ ଗ୍ରାମବାସୀ ନଦୀ ପାଠରେ ଚୁଆ କରି ପାଣି ସଂଗ୍ରହ କରନ୍ତେ ନାହିଁ। ସମ୍ପୂର୍ଣ୍ଣ କଥା ହେଉଛି, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ମାସ୍କାପାଲି ଗାଁରେ ଲୋକ ସଂଖ୍ୟା ହେଉଛି 200। ଆଉ ଏଠି ରାତି ପାଇଲେ ଆରମ୍ଭ ହୁଏ ପାଣି ପାଇଁ ସଂଘର୍ଷ। କାରଣ ଗାଁରେ ଥିବା ଗୋଟିଏ ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ବେଳେ ମାତ୍ର ଅଧଘଣ୍ଟା ପାଇଁ ଆସୁଛି ଲାଇନ୍ ପାଣି, ଯାହାକୁ ଜଣେ ଦୁଇ ଜଣ ନେବା ପରେ ପାଣି ବନ୍ଦ ହୋଇଯାଉଛି। ତେଣୁ ଗାଁଠାରୁ 1 କିଲୋମିଟର ଦୂର ସାଙ୍କୁଲି ନଦୀକୁ ଯାଇ ଚୁଆ ପାଣି ଆଣୁଛନ୍ତି ଗ୍ରାମବାସୀ। ମାସ୍କା ପାଖାଲିର ଜଳ ସମସ୍ୟା ଏବର ନୁହେଁ, ପାଣି ପାଇଁ ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରହିଛି। ହେଲେ ଏମାନଙ୍କ ଦୁଃଖ ପ୍ରଶାସନ କି ସ୍ଥାନୀୟ ଜଳ ପ୍ରତିନିଧିଙ୍କୁ ଦେଖାଯାଉ ନାହିଁ। ଏପଟେ ସରପଞ୍ଚ କହିଛନ୍ତି, ସମସ୍ୟା ଅଛି, କିନ୍ତୁ ଆଜି ଯାଏଁ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ। ପ୍ରତି ଖବର, ହାତଗଣ୍ଠି ପକାଇଲେ ବନ୍ଧା ହେବେ ପୁରୋହିତ, ମହଙ୍ଗା ପଡ଼ିବ ମନ୍ତ୍ର ପଢ଼ିବା। ହାତଗଣ୍ଠି ପକାଇଲେ ପଡ଼ିବ ହାତକଡ଼ି। ପଣ୍ଡିତ, ଟେଣ୍ଟ ହାଉସ୍ ମାଲିକ, ଗାଡ଼ି ମାଲିକ କେହି ବି ପଡ଼ିବେନି। ବାଲ୍ୟ ବିବାହ ପାଇଁ ଲାଗିଲା କଟକଣା, ସାବଧାନ ହୋଇଯାଆନ୍ତୁ ପୁରୋହିତ, ମଣ୍ଡପ ମାଲିକ ଏବଂ ବ୍ୟାଣ୍ଡ ବାଜା ମାଲିକ। ବେଆଇନ ବାଲ୍ୟ ବିବାହରେ ମନ୍ତ୍ର ପଢ଼ିଲେ କି ହାତଗଣ୍ଠି ପକାଇଲେ ବନ୍ଧା ହୋଇପାରନ୍ତି ପୁରୋହିତ। ସମାନ ନିୟମ ମଣ୍ଡପ ମାଲିକ ଏବଂ ବ୍ୟାଣ୍ଡ ବାଜା ମାଲିକଙ୍କ ଉପରେ ବି ଲାଗୁ କରାଯାଇଛି। ବାଲ୍ୟ ବିବାହ ବେଆଇନ। 18 ବର୍ଷରୁ କମ୍ ଝିଅକୁ କିମ୍ବା 21 ବର୍ଷରୁ କମ୍ ପୁଅ ମୁଣ୍ଡରେ ସଂସାର ବୋଝ ଲଦିବା ହେଉଛି ଦଣ୍ଡନୀୟ ଅପରାଧ। 2006 ମସିହାରୁ ଏମିତି ଆଇନ ରହିଛି। ତେବେ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ସୋମବାର ଜିଲ୍ଲାର ସବୁ ସରପଞ୍ଚଙ୍କୁ ଚିଠି ଲେଖିଛନ୍ତି। ଦର୍ଶାଇଛନ୍ତି, ନାବାଳିକା ବାହାଘର ପାଇଁ ତାଙ୍କ ବାପା ମା ଯେତିକି ମାତ୍ରାରେ ଦାୟୀ, ନାବାଳିକାଙ୍କ ହାତଗଣ୍ଠି ପକାଇଥିବା ପୁରୋହିତ ମଧ୍ୟ ଅନୁରୂପ ପରିମାଣରେ ଦାୟୀ। ତେଣୁ ବାହାଘର କରିବା ପୂର୍ବରୁ ପୁରୋହିତମାନେ ବରକନ୍ୟାଙ୍କ ବୟସ ତନଖନ୍ତୁ। ବେଦୀରେ ବସିଲା ବେଳକୁ ବର କନ୍ୟାଙ୍କର ବୟସ କେତେ ତାହା ଜାଣିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶିବରାତ୍ରି ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ମହାଶିବରାତ୍ରି ଅର୍ଥାତ୍ ମାର୍ଚ୍ଚ 11 ଆଜି ପରେ 2 ଦିନ ଯାଏ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବୁଧବାର ଦିନ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିଂ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ମାର୍ଚ୍ଚ 12 ଓ 13ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ସତର୍କ ସୂଚନା ଜାରି କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଲାଗୁ ହେବ ସପ୍ତମ ବେତନ କମିଶନ, ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଭଲ ଖବର। ଏପ୍ରିଲ 1 ତାରିଖରୁ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଅନେକ ଦିନ ହେଲା ସପ୍ତମ ବେତନ କମିଶନ ଲାଗୁ ହେବା ନେଇ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବ। ଏପ୍ରିଲ 1 ତାରିଖରୁ ନ୍ୟୁ ୱେଜ୍ କୋଡ୍ ଲାଗୁ ହେବା ନେଇ ଆଶା ପ୍ରକାଶ ପାଇଛି, ଯାହାଫଳରେ କର୍ମଚାରୀଙ୍କ ଦରମାରେ ପରିବର୍ତ୍ତନ ହେବ। ଏହାର ସିଧା ପ୍ରଭାବ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ମୂଳ ଦରମା ମୋଟ ସିଟିସିର 50% ହେବ। ଏହା ସହ କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ। 2014ରେ ଆୟୋଗରେ ସୁପାରିଶ ଅନୁଯାୟୀ ସପ୍ତମ ବେତନ କମିଶନ ସ୍ୱୀକାର କରାଯାଇଥିଲା, କିନ୍ତୁ ଏବେ ସୁଦ୍ଧା ଲାଗୁ ହୋଇନଥିଲା। ସରକାର ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେଇପାରନ୍ତି। ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ଦେଶର ପ୍ରାୟ 1 କୋଟି କର୍ମଚାରୀଙ୍କୁ ମିଳିବ। ଏଥିରୁ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 58 ଲକ୍ଷ ପେନସନଧାରୀ ସାମିଲ। ଦେଖିବା ପରବର୍ତ୍ତୀ ଖବର, 4 କିଲୋ ଆଳୁ 20 ଟଙ୍କା, ଚିନ୍ତାରେ ଚାଷୀ। 20 ଟଙ୍କାରେ 4 କିଲୋ ଆଳୁ, ଏହାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ଘଟଣା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି। ଶୀତଳ ଭଣ୍ଡାର ଅଞ୍ଚଳ ପାଇଁ ଆଳୁ ସାଇତି ରଖିବାକୁ ସୁବିଧା ନାହିଁ। ଅନ୍ୟ ଉପାୟ ନ ପାଇ 20 ଟଙ୍କାରେ 4 କିଲୋ ଆଳୁ ବିକ୍ରି କରୁଛନ୍ତି ଚାଷୀ। ଗାଁ ଗାଁରେ ବହୁ ସଂଖ୍ୟାରେ ଦଲାଲ ବୁଲୁଛନ୍ତି। ଦଲାଲମାନେ ଚାଷୀଙ୍କ ନିକଟରୁ ଆଳୁ କୁଇଣ୍ଟାଲ ପ୍ରତି 500 ଟଙ୍କାରେ କିଣି ନେଉଛନ୍ତି। ଗତବର୍ଷ ଆଳୁର ଦରବୃଦ୍ଧିକୁ ଦୃଷ୍ଟି ରଖି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନେକ ଚାଷୀ ଆଳୁ ଚାଷ କରିଥିଲେ। ଫସଲ ବି ଭଲ ହୋଇଥିଲା। ହେଲେ ଜିଲ୍ଲାରେ ଏକମାତ୍ର ନିମାପଡ଼ା ଶୀତଳ ଭଣ୍ଡାର ଚଳନକ୍ଷମ ଅବସ୍ଥାରେ ରହିଥିବା ବେଳେ ଅନ୍ୟଗୁଡ଼ିକ ଫନି ବାତ୍ୟାଠାରୁ ଅଚଳ ହୋଇପଡ଼ିଛି। ଏଥିପ୍ରତି ଉଦ୍ୟାନ କୃଷି ବିଭାଗ ଦୃଷ୍ଟି ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲାର ସମସ୍ତ ଶୀତଳ ଭଣ୍ଡାରଗୁଡ଼ିକ ଖୁବ୍ ଶୀଘ୍ର ଚାଲୁ କରିବା ପାଇଁ ଦାବି କରାଯାଉଛି। ଚାଷୀମାନଙ୍କୁ ଆଳୁର ଅଭାବୀ ବିକ୍ରିକୁ ରକ୍ଷା କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଚାଷୀଙ୍କ ସଂଗଠନ ପକ୍ଷରୁ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର, ସୁନା ମୂଲ୍ୟ ବହୁତ ହ୍ରାସ ପାଇଛି। ଆଜି ପ୍ରମୁଖ ସହରଗୁଡ଼ିକରେ 10 ଗ୍ରାମ ପ୍ରତି ମୂଲ୍ୟ ଜାଣି ରଖନ୍ତୁ। ସୁନା ଦରରେ 0.3% ହ୍ରାସ ପାଇ 10 ଗ୍ରାମ ପ୍ରତି 44,732 ଟଙ୍କା ଥିବାବେଳେ ରୂପା ଦର 0.7% ହ୍ରାସ ପାଇ 67,011କୁ ପହଞ୍ଚିଛି। ପୂର୍ବ କାରବାର ଦିନରେ ସୁନା 1.4 ପ୍ରତିଶତକୁ ବୃଦ୍ଧି ପାଇଥିବା ବେଳେ ରୂପା 2.6% ବୃଦ୍ଧି ପାଇଥିଲା। ଗତ ବ୍ୟବସାୟୀ ଦିନରେ ବିଶ୍ୱ ବଜାରରେ ବଡ଼ ବାଉନ୍ସ ପରେ ଆଜି ସୁନା ଦର ହ୍ରାସ ପାଇଛି। ସୁନା 0.2% ବୃଦ୍ଧି ପାଇ 1712.82 ଡଲାରରେ ପହଞ୍ଚିଥିଲା। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 350 ଟଙ୍କା ହ୍ରାସ ପାଇ 43,800 ଟଙ୍କା ହ୍ରାସ ପାଇଥିବା ବେଳେ ଚେନ୍ନାଇରେ ଏହା 170 ଟଙ୍କା କମ୍ ହୋଇ 42,040 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଏହି ଦର 43,430 ଟଙ୍କାକୁ ଖସି ଆସିଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,860 ଟଙ୍କା ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ରବିବାରରେ ସ୍କୁଲରେ ହେବନି ପାଠପଢ଼ା। ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲରେ ବନ୍ଦ ରହିବ ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ରବିବାର ସ୍କୁଲରେ କ୍ଲାସ୍ କରାଯିବା ନେଇ କୁହାଯାଉଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିଲା, ଯାହାଫଳରେ ରବିବାର ସ୍କୁଲରେ କ୍ଲାସ୍ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ରବିବାର ସ୍କୁଲଗୁଡ଼ିକରେ କ୍ଲାସ୍ କରାଯାଉଥିଲା। ଅନ୍ୟପଟେ ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବାରୁ ଏପ୍ରିଲ ମାସରୁ ହିଁ ରିମେଡିଆଲ କ୍ଲାସ୍ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଛି। ପରୀକ୍ଷା ପ୍ରସ୍ତୁତି ପାଇଁ କମ୍ ପିଲା ସ୍କୁଲ ଆସୁଛନ୍ତି।